ଅପା ଗୋ, ଏ ତମେ ଭାରି ଚଗଲିଆଟା, ଗଛେ ଚଢ଼ି ଯାଉଅଛ ଡାଲ ପତରେ ଗଠି କଣ୍ଟା।
ଶୁଣାଲୁ ଶୁଣାଲୁ ମୋର୍ ସୁନ୍ଦରୀ ସଖୀ, ବୁଝଲୁ ବୁଝଲୁ ମୋର୍ ବୁଝଲୁ ସଖୀ, ଏ ମତେ ହେନ୍ତା କଥା ନାଇଁ କହନ।
ସଭାପତି ଶ୍ରୀଯୁକ୍ତ ପି.କେ. ଗୁପ୍ତା ମହୋଦୟଙ୍କୁ ଅନୁରୋଧ କରିବି, ସେ ଫିତା କାଟି ଆମର ମଞ୍ଚଟିକୁ ଉଦ୍ଘାଟନ କରିବେ। ତାଙ୍କୁ ସହଯୋଗ କରିବେ ବିଶ୍ୱମ୍ବର ଦଳେଇ, ମଧୁସୂଦନ ନାୟକ ଏବଂ ଚର୍ଚ୍ଚିତ ନାୟିକା ପଦ୍ମାବତୀ ତଥା ଆମର ନାଟ୍ୟଗୁରୁ କାହ୍ନୁ ଦଳେଇ। ଧନ୍ୟବାଦ ସାର୍। ଅଗଣିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଆଜିର ଏହି ପବିତ୍ର ମାସର ପାବନ ସନ୍ଧ୍ୟାରେ, ଆଜିର ଏହି ମନୋଜ୍ଞ ପରିବେଶର ବର୍ଣ୍ଣାଢ୍ୟ ସମାରୋହରେ।
ଆମର ସଂସ୍କୃତି, ଆମର ପରମ୍ପରାକେ ଯେନ୍ତା ସମସ୍ତଙ୍କର ପାଖେ ଆମେ ପ୍ରେଜେଣ୍ଟ କରିପାରୁଛୁ, ସେଥିପାଇଁ ଅଧିକ ସମୟ ନାଇଁ ନା, କାହିଁକି ଲୋକ ଭାଷଣବାଜିକେ ନାଇଁ ଶୁଣନ୍, ଲୋକ ନାଟ ଦେଖବା ଲାଗି ବହୁତ ବ୍ୟସ୍ତ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛେଁ। ଜୟ କଳା, ଜୟ ହିନ୍ଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ ପଟେଲ। ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ସେ ରାଣୀ ପଦ୍ମାବତୀ ଭୂମିକାରେ ସମସ୍ତଙ୍କ ନିକଟରେ ଅତି ପରିଚିତ। ଏଭଳି ଜଣେ କଳାକାର ଆଜି ଆମ ମଞ୍ଚରେ ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ସଂକ୍ଷିପ୍ତ ଭାବରେ ଆମକୁ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ ସାର୍। ଜୟ ମା ବୀଣାପାଣି କି ଜୟ। ବାବା କାଳେଶ୍ୱର ନାଟ୍ୟକଳା ଅନୁଷ୍ଠାନ ନାଟକରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଏବଂ କଳାକାର ବନ୍ଧୁ ଓ ନାଟ୍ୟପ୍ରେମୀ ଆଉ ଦୂରଦୂରାନ୍ତରୁ ଆସିଥିବା ଦର୍ଶକ ବନ୍ଧୁମାନେ ଆଉ ଯେତେ ମ୍ୟୁଜିସିଆନ୍ ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୁଁ ହେଉଛି ମନୋଜ ପଟେଲ, ଆମର ଗାଁ ହେଲା ଝାରଖଣ୍ଡାମା। ଆଉ ମୁଇଁ ଗୋଦବେଡ଼ା ନାଟକ ମା ଭଣ୍ଡାରୀ ନାଟ୍ୟକଳା ଅନୁଷ୍ଠାନରେ ମହାରାଣୀ ପଦ୍ମାବତୀ ଭୂମିକାରେ ଅଭିନୟ କରୁଛି ଆଉ ମହାରାଣୀ ଗ୍ରୁପର ମୁଇଁ ପ୍ରେସିଡେଣ୍ଟ ବି ଅଛି। ଆଜି ବହୁତ ଖୁସି କଥା, ଏ ପୋଇଗୁଡ଼ା ରାଜପୁର ଗ୍ରାମରେ ଗୋଟେ ସୁନ୍ଦର ନାଟକଟା ପରିବେଷଣ ହେଉଛି। ବହୁତ ଖୁସି କଥା ବି ଆଉ ଗର୍ବର କଥା ବି। ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରିବି ଯେ ଯେତେ ବି ଦର୍ଶକମାନେ ଅଛନ୍, ସମସ୍ତେ ନାଟକକେ ବିରଳ ଭାବରେ ଉପଭୋଗ କରିବେ ସକାଳ ପ୍ରତି ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ବାବା କାଳେଶ୍ୱର ପାଖରେ ବି ପ୍ରାର୍ଥନା କରିବି ଯେ ପୋଇଗୁଡ଼ା ରାଜପୁରର ନାଟକକୁ ବହୁତ ଆଗେଇ ନିଅ ଆଉ ବହୁତ ପ୍ରଶଂସା ବି ମିଳୁ ଆଉ ବହୁତ ପ୍ରଶଂସିତ ବି ହଉ, ଏଇଟା ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ନାଟ୍ୟକଳା ମ୍ୟାନେଜର ବନ୍ଧୁମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ୟ କଳାକାରମାନଙ୍କୁ ବି ଧନ୍ୟବାଦ ଏତେ ସୁନ୍ଦର ଆୟୋଜନ କରିଥିବାରୁ ଆଉ ଏତେ ସୁନ୍ଦର ନାଟକ ଗୋଟେ ଆରମ୍ଭ କରିଥିବାରୁ। ଆଉ ଯେନ୍ ଲେଖକ ଗୁରୁକୁ ବି ମୋର ନମସ୍କାର। ଆଉ କାଣା କହିବି, ଟାଇମଟା ବି ବେଶୀ ହେଇଯାଉଛି, ନାଟ ଦେଖବା ଲାଗି ଲୋକ ଉତ୍ସୁକ ଅଛନ୍। ରହିଲି, ନମସ୍କାର, ଜୟ କଳା, ଜୟ କଳାକାର।
ଧନ୍ୟବାଦ। ବାସ୍ତବିକ କଳାରେ ଭରପୁର ହେଇକି ଉଛୁଳି ଉଠୁଥିବା ହାଣ୍ଡି ହେଉଛି କଳାହାଣ୍ଡି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ବିଶ୍ୱାସ, ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖବା ଲାଗି ଆସିଛୁଁ ଗୋଟେ ସୁନ୍ଦର ନ୍ୟୁ ନାଟକ। ନାଟକଟା ଶୁଭାରମ୍ଭ ହେଉଛି ଆଉ ସେ ନାଟକକେ ଆମେ ଦେଖବା ଲାଗି ଆସିଛୁଁ। ଆଉ ଆପଣଙ୍କୁ ସୁନ୍ଦର ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛେଁ। ବ୍ଲଗ୍ ଭିଡ଼ିଓରେ ଲାଗି ରୁହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଆମେ ବର୍ତ୍ତମାନ ଆସିଥିଲୁ କେନ୍ ଗାଁନୁ? ପୋଇଗୁଡ଼ା ରାଜପୁର ଗ୍ରାମକେ ବର୍ତ୍ତମାନ ଆମେ ଆସିଥିନୁ ଆଉ ଆମକୁ ବହୁତ ସୁନ୍ଦର କରି ସ୍ୱାଗତ ବି କରିଥିଲେ। ଆଉ ଆମର୍ ଯେନ୍କି ନାଟ୍ୟ ଜଗତର ଆମର୍ ମୁଖ୍ୟଅତିଥି ସେ ବି ଥିଲେ ଆଉ ତାଙ୍କେ ବହୁତ ସୁନ୍ଦର ସ୍ୱାଗତ କରିଥିଲେ।
ସେ ଆଜ୍ଞା ବି ଅଛନ୍, ପିକେ ଦୁର୍ଗା ଆଜ୍ଞା, ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ କିଛି ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର। ଆଉ ମନୋଜ ଭାଇ, ଭଲ ତ?
ପୁରାପୁରି ଭଲ ଅଛେ। ଆପଣ କେନ୍ତା ଅଛନ୍? ଆଉ ଯେନ୍ ଇ ନାଟକେ ଦେଖବା ଲାଗି ଆଇସଛନ୍, ନୂଆ ନାଟକ ଆପଣକେ ଯେନ୍ ନିମନ୍ତ୍ରଣ କରାହେଇଥିଲା, ଏତେ ସୁନ୍ଦର ସ୍ୱାଗତ କଲେ ଯେ, ସେ ବିଷୟରେ ଟିକେ କାଣା କହିବେ ଯେ ଆମର ଦର୍ଶକ ମାନକେ ଟିକେ କହନ୍।
ବହୁତ ବଢ଼ିଆ ହଉଛେ। ଆଉ ନାଟକର ଏବେ ଏବେ ତ ଆରମ୍ଭ ହେଇଛେ, ଜଷ୍ଟ ଟିକେ ମୁଇଁ ଦେଖିଲି ନିକେ 10 ମିନିଟ୍ ଖଣ୍ଡେ ଦେଖିଲି ଗୋଟେ ସିନ୍। ପ୍ରଥମରେ ଭିଲେନ୍ ବାହାରିଲେ ଆଉ ତାଙ୍କର ଯେନ୍ ସଂଳାପ କଲେ ଗୋଟେ ମନଛୁଆଁ ଲାଗଲା। ତାଙ୍କର ଲୁକ୍ ବି ବହୁତ ବଢ଼ିଆ ଅଛେ। କିନ୍ତୁ ଗୋଟେ କଥା, ସାଉଣ୍ଡ ଟିକେ ମାନେ ଡିଷ୍ଟର୍ବ ରହୁଛେ, ସେଟା ଟିକେ ମାନେ ସଜେଇଲେ ଆଉ ଟିକେ ମାନେ ଭଲ୍ ରହବା। ଆଉ କଳାକାର ମାନକେ ଖୁବ୍ ଭଲ୍ ଲାଗୁଛେ, ନୂଆ ନୂଆ କଳାକାର ବି ଅଛନ୍। ଆଉ ଏଇ ଲେଖା ତ ଆମର ଗୋଟେ ମାନେ ଗୁରୁଶ୍ରୀ ଆମର ଦଲେଇ ଆଜ୍ଞା, କାହ୍ନୁଚରଣ ଦଲେଇ, ବହୁତ ପୁରୁଣା ଲୋକ ସିଏ, ଆର୍ ତାଙ୍କର ଲେଖା ଗୁଡ଼ାକ ବହୁତ ମନଛୁଆଁ ଲାଗ୍ସି। ଆଉ ଆମ ନାଟ୍ୟ ଜଗତର ସେ ଜଣେ ବରିଷ୍ଠ ଉପଦେଷ୍ଟା, ଆଉ ଅନେକ କିଛି ତାଙ୍କରନୁ ଆମେ ଶିଖିଛୁଁ ବି। ଆଉ ତାଙ୍କର ଲେଖା ଯେତେବେଲେ କିଛିଟା ନିହାତି ଗୋଟେ ସ୍ୱତନ୍ତ୍ର ଥିବା ଆଉ ବହୁତ ଗୋଟେ ଆକର୍ଷଣୀୟ ରହିସି। ତାଙ୍କର ଲେଖା ଗୁଡ଼ାକ ସମାଜ ପ୍ରତି ବହୁତ ଗୋଟେ ଭିନ୍ନ ବାର୍ତ୍ତା ଯାଇସି। ଆଉ କାଣା କହିବି, କଳାକାର ତ ପ୍ରାୟ ମୁଇଁ ଦେଖୁଛେ ନୂଆ ନୂଆ କଳାକାର ସବୁ ଗୋଟେ ସୁନ୍ଦର ସୁନ୍ଦର ଦିଶୁଛନ୍, ମାତ୍ର ତାଙ୍କର ପରିବେଷଣ କେନ୍ତା କରବେ ଏବେ ବର୍ତ୍ତମାନ ଆମେ ତ ଅଛୁଁ, ଦେଖମା ତାଙ୍କର ମାନେ ଅଭିନୟ ସବୁ। ଆଉ
ଦେଖିଲା ପରେ ଜଣା ପଡ଼ବା ସେ କେନ୍ତା କରବେ, ନାଇଁ କି?
ହଁ, ଦେଖିଲା ପରେ ଜଣା ପଡ଼ବା।
ଆଉ ଆପଣକେ ଇଏ ପୋଇଗୁଡ଼ା ରାଜପୁରର ସ୍ୱାଗତ କେନ୍ତା ଲାଗଲା, ସେ ବିଷୟରେ ଟିକେ କହନ୍।
ନାଇଁ, ବହୁତ ବଢ଼ିଆ ଲାଗଲା। ଆଉ ଯେହେତୁ ଚିଫ୍ ଗେଷ୍ଟ ହିସାବରେ ମୋତେ ଡାକିଥିଲେ, ବହୁତ ସୁନ୍ଦର ମାନେ ସ୍ୱାଗତ କଲେ। ଆଉ କମିଟି ତ ବହୁତ ମାନେ ପୁରୁଣା କମିଟି। ଆଉ ଅଧିକା କାଣା କହିବି, ଏତିକି କହିବି, ସମସ୍ତ କଳାକାର ଯେନ୍ତାକି ଯେ ଏକତ୍ରିତ ହୋଇ ଏ ଅନୁଷ୍ଠାନକେ ଆଗକେ ବଢ଼ାଇବାର ଲାଗି ପ୍ରୟାସ ଥାଉ।
ଠିକ୍ ଅଛି ଅଜା, ବହୁତ ବହୁତ ଧନ୍ୟବାଦ। ମୋର୍ ଆଜ୍ଞା ତ ନେଇ ସେ ପିକେ ଦୁର୍ଗା ଆଜ୍ଞା ତ ନେଇ ସେ ମୋର୍ ଅଜା ଏ, ମୋର୍ ନିଜର ଅଜା ଏକା। ଯେତେବେଲେ ପୁଣି ସାର୍ ବୋଲି କରି ଏ ଚ୍ୟାନେଲ୍ ଆଗରେ କହିବାକେ ଯାଉଥିଲେ, ପୁଣି ଅଜା ଏକା ବାହାରି ଯାସି, ମୋର୍ ଅଜା ଏକା ନିଜର। ବହୁତ ସୁନ୍ଦର ଏ ଗାଁରେ ସ୍ୱାଗତ କରିଥିଲେ, ବହୁତ ବଢ଼ିଆ ବି ଲାଗଲା। ଆଉ ଯେତେ ବି ଆମ ନାଟ୍ୟ ଜଗତର ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ ଡାକିଥିଲେ। ଆଉ ଯେତେ ବି ସଂଘ ଅଛନ୍, ଆମର ରାଣୀ ସଂଘ ହଉ, ରାଜା ସଂଘ ହଉ, ସବୁ ସଂଘର ଜଣେ ଜଣେ ପ୍ରେସିଡେଣ୍ଟ ଡାକିଥିଲେ, ବହୁତ ଖୁସି ଲାଗଲା। ଆଉ ଏତେ ସୁନ୍ଦର ନାଟଟା ପରିବେଷଣ ହଉଛେ ଯେତେବେଲେ ଆମେ ଯେତେବେଲେ ନାଟକେ ଦେଖବାର୍ ଲାଗି, ଉପଭୋଗ କରବାର୍ ଲାଗି ଆସିଛୁଁ, ନାଇଁ କି ଅଜା?
ହଁ।
ତ ଆମେ ସେ ସୁନ୍ଦର ସୁନ୍ଦର କଳାକାର ମାନଙ୍କର ପାଖକେ ଯିମା ଆଉ ତାଙ୍କର ସୁନ୍ଦର ସୁନ୍ଦର ଚେହେରାକେ ଦେଖାମା ଆଉ ତାଙ୍କର ପରିଚୟ ପଚରାମା ଆଉ କିନ୍ କିନ୍ ଭୂମିକାରେ ଅଭିନୟ କରୁଛନ୍ ସେ କଥା ବି ପଚରାମା ଆଉ ତାଙ୍କର ମଧୁର କଣ୍ଠସ୍ୱରରୁ ମିଠା ମିଠା ଗୀତ, ଡାଇଲଗ ଯାହା ବି ହଉ ପଦେ ପଦେ ଶୁଣାବା ଲାଗି ରିକ୍ୱେଷ୍ଟ କର୍ମା, ନାଇଁ କି ଅଜା?
ବେଶ ବେଶ ବେଶ।
ତାହେଲେ ଚାଲ ଯିମା ଆମର ସୁନ୍ଦର କଳାକାର ମାନଙ୍କର ପାଖକେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଆମେ ଅଛୁ। ଆଉ ଦେଖନ୍, କଳାକାରମାନେ ଇନେ କେତେ ସୁନ୍ଦର ସଜେଇ ହଉଛନ୍। ଆଉ କଳାକାରମାନଙ୍କର ସାଙ୍ଗେ ଇନେ ଦର୍ଶକମାନେ ବି ବହୁତ ଇନେ ଅଛନ୍। ଆଉ ସମସ୍ତେ
ହାଏ କରିଦିଅ, ହାଏ କରିଦିଅ ସମସ୍ତେ।
ସମସ୍ତେ ଇନେ ନାଟକ ସାଙ୍ଗେ ପେଣ୍ଟିଂ ରୁମ୍କେ ବି ଉପଭୋଗ କରୁଛନ୍। ତ ଚାଲନ୍, ଆଉ କିଛି କଳାକାର ଅଛନ୍ ଯାହାଙ୍କର ସାଙ୍ଗେ ଆମେ କଥା ହେମା। ଆଉ ଇନେ ସମସ୍ତେ ଆମର ସଖୀ ସହଚରୀ ସମସ୍ତେ ଇନେ ପେଣ୍ଟିଂ ହଉଛନ୍। ତାପରେ ଇନେ ଆମର ହିରୋଇନ୍, ଯେ ନାଟକର ମୁଖ୍ୟ ଆକର୍ଷଣ, ଆମର ହିରୋଇନ୍ ଇନେ ସଜ ହଉଛନ୍ ଆଉ ସମସ୍ତେ ସଜ ହଉଛନ୍। ଚାଲନ୍, ଆଉ କେନ୍ କେନ୍ କଳାକାର ଅଛନ୍ ତାଙ୍କର ସାଙ୍ଗେ ଆମେ କଥା ହେମା।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ଭିନ୍ନ ଧରଣର କଳାକାର, ଯେନ୍କି ଭିଲେନ ବାଗିର ଏକା ଦିଶଛନ୍। ସେ ଆଜ୍ଞା ପାଖେ ଯିମା, ସେ ଦାଦା ପାଖେ ଯିମା। ସେ ତ ମୋର ଆଜ୍ଞା ନାଇଁ, ସେ ମୋର ଦାଦା ଜଣେ। ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା ଆଉ କେନ୍ ଭୂମିକାରେ ଅଭିନୟ କରୁଛନ୍ ସେ କଥା ବି ତାଙ୍କେ ପଚରାମା। ଦାଦା ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ୍ ଅଛେ।
ପୁରା ଭଲ ଅଛ?
ପୁରା ଭଲ୍।
ଦାଦା କହୁଛନ୍ ପୁରା ଭଲ ଅଛନ୍, ଖୁସି ଅଛନ୍। ଆଜି ଯେତେବେଲେ ନୂଆ ନାଟକଟା ଆପଣଙ୍କର ଶୁଭାରମ୍ଭ ହଉଛି ଏ ପୋଇଗୁଡ଼ା ରାଜପୂର୍ ଗ୍ରାମରେ, ଆପଣକେ କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛେ। କାରଣ ହଉଛେ ଯେ ମୋର୍ ନାଟ୍ୟ ଜଗତ, ଯେ ନାଟ୍ୟ ଜଗତରେ କି ଆମେ କାମ କରସୁଁ, ସେନ ବଡ଼ ବଡ଼ିଆ ଲୋକମାନେ, ଫେର୍ ଆମେ ତ ଭିନ୍ନ ଭିନ୍ନ କଳାକାର ଅଛୁଁ। ତ ଆମର୍ ଇନ ନିକେ ମାନେ ରାଣୀ ସଭାପତି ଅଛନ୍, ଭିଲେନ୍ ସଭାପତି ଅଛନ୍, ତାପରେ କମେଡ଼ିଆନ୍ ସଭାପତି, ହିରୋ ସଭାପତି, ଆମେ ସବକେ ତ ଡାକିଥିଲୁ, ତ ଆମେ ନେଇ ଇନେ ଉପସ୍ଥିତ ନେଇ ପାରିଲେ ସେମାନେ କୌଣସି ମାନେ କାରଣରୁ, ଭାଗ୍ୟବଶତରୁ।
ଭାଗ୍ୟବଶତରୁ।
ତ ଆମେ ପାଇଛୁ ଆଜି। ଆମେ ବହୁତ ମୋର୍ ମାନେ ଗର୍ବ କରୁଛେ ଯେ ନିକେ ମୁଇଁ ରାଣୀ ସଂଘର ସଭାପତି ଆର୍ ମୋର୍ ସାନ ଭାଇ ଯିଏ ମନୋଜ, ବେଲେ ମୋର୍ ମନୋଜ ଭାଇ ହଉଛନ୍ ମୋର୍ ବହୁତ ଦିନର ମାନେ ଚିହ୍ନା ପରିଚୟ ଲୋକ। ଯେତେବେଲେ ମୁଇଁ ତ ଏଟା ନେଇ କହିବା କଥା କହିଦଉଛେଁ, ଭାଇ ଯେତେବେଲେ ଦାସୀ ରୋଲ୍ କରୁଥିଲେ ମୁଇଁ ତାଙ୍କର ନାଟରେ ଯାଇଥିଲି ଗୋଟେ ଥର କରବା ଲାଗି।
ଆଉ ଦାଦା ରେକର୍ଡ ଡ୍ୟାନ୍ସ ବି ବେଶୀ କରନ୍, ଆମ ଗାଁରେ ବି ବେଶୀ ପ୍ରାଇଜ ଉଠେଇଛନ୍।
ନାଇଁ ହେଲେ ତ କଳାକାର ତ ମୁଇଁ ଆକ୍ଚୁଆଲି ରେକର୍ଡ ଡ୍ୟାନ୍ସରୁ ହିଁ କଳାକାର ହେଇଛେ। ଆରେ ଆଜି ମକେ ଯେତେ ଖୁସ୍ ଲାଗୁଛେ ଯେ ଇ ମାନେ ପୋଇଗୁଡ଼ାରେ ମାନେ ଆମେ ତ ଭାବୁଥିଲୁ ଯେ ପୋଇଗୁଡ଼ାକେ କୌଣସି କଳାକାର ବି ନେଇ ଆସନ୍, ଆମେ ଯେନ୍ ଯେନ୍ ମାନକେ ଡାକିଛୁ ବୋଲିକରି, ବାକି ସେ ମକେ ନାଟ୍ୟ ଜଗତର ଲୋକ ଆଇସନ୍ ବୋଲେ ବହୁତ ଖୁସି ଲାଗୁଛେ। ଆରି ମୁଇଁ ନିଜକେ ନିଜ ଗର୍ବିତ କରୁଛେ ଯେ ନିକେ ଯାହା ହଉ ଯେ ନାଟ୍ୟ ଜଗତ ସାଙ୍ଗେ ଆମେ ଜଡ଼ିତ ଅଛୁ, ଆମେ ଡାକଲାକେ ବି ଆଇସନ୍ ବୋଲେ ବହୁତ ଖୁସି ଲାଗୁଛେ।
ବହୁତ ବହୁତ ଧନ୍ୟବାଦ ଦାଦା। ଯେ ଦାଦା, ତମର ପରିଚୟ ଟିକେ ପ୍ରଥମରେ ଆମର ଦର୍ଶକ ବନ୍ଧୁ ମାନକେ ଦେଇଦେଲେ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହଉଛେ ସନ୍ତୋଷ କୁମାର ସାହୁ, ମୋର ଘର ହଉଛେ ଆମପାଣି, ମୋର ବ୍ଲକ ହଉଛେ କୋକସରା।
ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛନ୍ ଦାଦା?
ମୁଇଁ ଇନ ଖଳନାୟିକା ଅଭିନୟ କରୁଛେ ଯେ ଇନେ ଭିନ୍ନ ସ୍ୱାଦ, ମାନେ ଭିନ୍ନ ପ୍ରକାର ଖଳନାୟକ ହେ।
ଭିନ୍ନ ଧରଣର ଖଳନାୟକ ନାଇଁ?
ଭିନ୍ନ ଧରଣ।
ବହୁତ ସୁନ୍ଦର। ଯେତେବେଲେ ଦାଦା ଭିନ୍ନ ଧରଣର ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ଆମର ଦର୍ଶକ ବନ୍ଧୁ ମାନକେ ଆଜି ଭିନ୍ନ ଧରଣର ଡାଇଲଗ ପଦେ ମିଲବା ବୋଲିକରି ମୋର ଆଶା। ଯେ ଦାଦା, ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ଭିନ୍ନ ଧରଣର ଯେନ୍ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍, ସେନ ଡାଇଲଗ ପଦେ ଶୁଣେଇଦେଲେ ବହୁତ ଭଲ ଲାଗତା।
ଠିକ ଅଛି। ବାଘା, ମୁଁ ନୁହେଁ ଅରଣ୍ୟର ବାଘା, ମୁଁ ହଉଛି ଏ ମଣିଷ ଜଙ୍ଗଲର ମହାବଳ ବାଘ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଦାଦା, ଆମର ଦର୍ଶକ ବନ୍ଧୁ ମାନକେ ଏତେ ସୁନ୍ଦର ଡାଇଲଗ ପଦେ ଶୁଣେଇଥିବାରୁ, ଆପଣଙ୍କର ପରିଚୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆମର ଭିଲେନ ଆଜ୍ଞା ଦାଦା, ଦେଖ ମୋର ନିଜର ଦାଦା ଏକା ଆଜ୍ଞା ବି କହି ନାଇଁ ପାରବାର, ମୋର ନିଜର ଦାଦା କେ କାଣା କହିବି। ସେ ଆମର ଦାଦାର ଗୀତ, ସରି, ଆମର ଦାଦାର ଡାଇଲଗ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଦାଦା, ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ତାଙ୍କର ପାଖେ ଯିମା, ଆଉ ସେ ଆଜ୍ଞା କିନ୍ ଭୂମିକାରେ ଅଭିନୟ କରୁଛନ୍ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଚାଲ ଆଜ୍ଞା, କେତେ ସୁନ୍ଦର ଦିଶୁଛନ୍, ତାଙ୍କ ଚେହେରା କେତେ ବଢିଆ ଲାଗୁଛେ, ଆଜ୍ଞା ପାଖେ ଯିମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା ମୁଇଁ।
ପୁରାପୁରି ଖୁସ ଅଛନ୍?
ହଁ, ପୁରା ଦିଲ ଖୁସ ଅଛେ।
ଦେଖ ଆଜ୍ଞା କହୁଛନ୍ ପୁରା ଦିଲ ଖୁସ ଅଛନ୍, କେଁ କାଜେ ଖୁସି ନେଇଥିବେ? ଆଜି ଯେତେବେଳେ ତାଙ୍କର ନୂଆ ନାଟକଟା ଓପନିଂ ହଉଛେ, ଖୁସି ହେବା କଥା ଏକା ଆର୍ ଖୁସି ରହିବା କଥା ଏକା, ନାଇଁ କି ଆଜ୍ଞା?
ଆଜ୍ଞା।
ଆଜି ବହୁତ ଖୁସି ଲାଗୁଥିବା ଯେତେବେଳେ ବହୁତ ଦିନ ପରେ ଆପଣଙ୍କର ଯେ ନୂଆ ନାଟକଟା ଏତେ ଷ୍ଟ୍ରଗଲ କଲା ପରେ, ରିହର୍ସାଲ କଲା ପରେ ଓପନ ହଉଛେ, ଖୁସି ତ ଲାଗବା ଏକା, ନାଇଁ କି ଆଜ୍ଞା?
ଖୁସି ଲାଗୁଛି ନା ଆଜ୍ଞା, ଲାଗବା ନା ଏନ୍ତା।
ଯେ ଆଜ୍ଞା ଗୋଟେ କଥା, ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦେଲେ ବହୁତ ଭଲ ହେତା।
ମୋର ଗାଁ ହଉଛି ଆଜ୍ଞା ଝାରବନ୍ଦି ପାଖରେ ଏକା ଅଛେ। ମୋର ନାଁ ଅଷ୍ଟାଙ୍ଗ ଭାଟି ଆଜ୍ଞା। ମୁଇଁ ଏ ନାଟରେ ଆଗରୁ ଏକା କରୁଥିଲି, ଆଗରୁ ଯେନ୍ ପୁରୁଣା ନାଟ ମଧ୍ୟ କରୁଥିଲି, ଏବେ ବି କରୁଛେ।
ପୁରୁଣା ନାଟରେ କେନ୍ ଭୂମିକାରେ ଅଭିନୟ କରିଥିଲେ କି ସାର୍?
ମୁଇଁ ଭିଲେନ ଭୂମିକାରେ ଅଭିନୟ କରୁଥିଲି।
ଓ ଆଜ୍ଞା, ପୁରୁଣା ନାଟକରେ ଭିଲେନ ଭୂମିକାରେ ଅଭିନୟ କରୁଥିଲେ, ଆଉ ଏବେ କାଣା କରୁଛନ୍?
ଏବେ ରାଜା ଭୂମିକାରେ ଅଭିନୟ କରୁଛି ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଦେଖ, ଭିଲେନରୁ ରାଜା, କେତେ ସୁନ୍ଦର ତାଙ୍କର କାର୍ଯ୍ୟକଳାପ, ଭିଲେନରୁ ରାଜା ଭୂମିକାରେ ଅଭିନୟ
ଏଇନେ ଗୋଟେ ଆର୍ ଗୋଟେ ଅନୁଷ୍ଠାନ ଅଛି ଆଜ୍ଞା, ଶନୀଶ୍ୱର ମେଳା। ଶନୀଶ୍ୱର ମେଳାରେ ମୁଁ ଶନି ପାଠରେ ଅଭିନୟ କରୁଛି।
ବହୁତ ସୁନ୍ଦର। ସେ ଶନିଶ୍ଚର ମେଳା ତ ପୁରା ବହୁତ ଜାଗାରେ ପ୍ରସିଦ୍ଧ, ଆଉ ଜାଗା ଜାଗାରେ ବହୁତ ଲୋକ ପ୍ରଶଂସନୀୟ, ବହୁତ ପ୍ରଶଂସନୀୟ, ନାଇଁ କି ଆଜ୍ଞା? ବହୁତ ସୁନ୍ଦର। ଆମର ଗାଁରେ ବି ଶନିଶ୍ଚର ମେଳା ହେଇଥିଲା ଚାର ଭାଟି ବଲିକ, ନାଇଁ କି? ବହୁତ ସୁନ୍ଦର, ବହୁତ ବଢିଆ। ଯେ ଆଜ୍ଞା, ଇନ ଯେତେବେଳେ ରାଜା ଭୂମିକାରେ ଅଭିନୟ କରୁଛ, ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଡାଇଲଗ ପଦେ କି ଗୀତ ପଦେ କହିଦେଲେ ବହୁତ ଭଲ ଲାଗତା।
ମୁଁ ହେଉଛି କାଞ୍ଚନଗଡ଼ର ରାଜା, ମୋର ଇଙ୍ଗିତରେ ଶହ ଶହ ସେନା ପରିଚାଳିତ। ହେଲେ କ'ଣ କରିବି, ମୋ ଝିଅ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ଝିଅକୁ ଯଦି ଝିଅର ଜନ୍ମ ହେଉଛି ରୋହିଣୀ ନକ୍ଷତ୍ର ଅମାବାସ୍ୟା ତିଥି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଝିଅ ପାଇଁ କିଛି ବର ମିଳୁନାହିଁ, ସେଥିପାଇଁ ବର ଖୋଜିବା ପାଇଁ ମୁଁ ବହୁତ ଦୁଃଖିତରେ ଅଛି।
ଆଉ ଡାଇଲଗ ତ ବହୁତ ସୁନ୍ଦର ଲାଗିଲା ଆଜ୍ଞା, ଗୀତ ପଦେ ଶୁଣେଇ ଦିଅ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି।
ଅଙ୍ଗଧ୍ୱଜ ନାମ ମୋର କାଞ୍ଚନ ମୋ ପୁର, ସଂସାର ସାଗରେ ମୋର ବିତଇ ସଂସାର।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ପଦେ ଦେଖ, ତାଙ୍କର ଗୀତ ଶୁଣାଲେ, କିନ୍ତୁ ଆଜ୍ଞା ଯିବା ଟାଇମ୍ ହେଇଗଲା ନା, ସେ ବ୍ୟସ୍ତ ବ୍ୟସ୍ତତାରେ ଅଛନ୍। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର ଆମର ଲାଗି ଟାଇମ୍ ଟିକେ ଦେଇଥିବାରୁ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆଜ୍ଞା ଗୀତ ଆଉ ଡାଇଲଗ ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ସୁନ୍ଦରୀ ସୁନ୍ଦରୀ କଳାକାର ମାନେ, ଯେନ୍ କି ମୋର୍ ସଖୀ ଭାଇ ମାନେ, ଆପଣ ମାନେ ଦେଖଲା କି ଏକା ଜାଣିଥିବେ ଯେ ଏଇଟା ହଉଛନ୍ ମୋର୍ ସଖୀ ଭାଇ ମାନେ ନାଇଁ, ସେ ମୋର୍ ଭଉଣୀ ମାନେ ହେବାର ଲାଗି କେତେ ସୁନ୍ଦର ସୁନ୍ଦର ସଜେଇଛନ୍ ଦେଖ। ଆଉ ଜଣେ ମୋର୍ ସୁନ୍ଦରୀ ଭଉଣୀ ହେନେ ଲାଜ ଲାଜ ହେଇକ ଦେଖୁଛନ୍। ସେ ମୋବାଇଲ ଆଡ଼େ ଟିକେ ଦେଖ, ଆମର ଦର୍ଶକ ମାନେ ଆପଣ ମାନକେ ଦେଖିବେ। ଦେଖ କେନ୍ତା ଲାଗୁଛନ୍ ଯେ ପ୍ରଥମରେ ନିହାତି କମେଣ୍ଟ କରିକି ଜଣାବେ। ଟିକେ ହାଏ କରିଦିଅ। କେନ୍ତା ଅଛ ସମସ୍ତେ? ଜୋରେ ଟିକେ। ଭଲ ଅଛୁ। ଭଲ ଅଛ ତ? ବହୁତ ସୁନ୍ଦର। ମୋର ଭାଇ ମାନେ କେତେ ସୁନ୍ଦର ଅଛନ୍, ମୋର ଭଉଣୀ ମାନେ କେତେ ଖୁସି ଅଛନ୍। ଚାଲ ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କ ନିଜ ନିଜର ପରିଚୟ ଶୁଣମା ଆଉ କେନ୍ କେନ୍ ଭୂମିକାରେ ଅଭିନୟ କରୁଛନ୍ ଯେ ତାଙ୍କର କଥା ପଚରାମା। ଚାଲ, ପ୍ରଥମରେ ମୋର ଲଗ ଜଣେ ଭଉଣୀ ଅଛନ୍, କେତେ ସୁନ୍ଦର ଲାଗୁଛନ୍ ଦେଖ, ତାଙ୍କର ପାଖେ ଯିମା। କେନ୍ତା ଅଛ ଭଉଣୀ?
ଭଲ ଅଛେ।
ପୁରାପୁରି ଭଲ ଅଛ?
ହଁ, ପୁରାପୁରି ଭଲ ଅଛେ।
ପ୍ରଥମରେ ଆମର ଦର୍ଶକ ମାନକେ ତମର ପରିଚୟ ଟିକେ ଦେଇଦିଅ।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ହେଉଛି ହେମନ୍ତ ବିଶି ଆଉ ମୋର ଗାଁ ହେଉଛି ମୁଣ୍ଡାପଲା, ମୋ ବ୍ଲକ ସିନାପାଲି ଆଉ ମୁଁ ଧର୍ମଗଡ଼ ଭୀମକୋଚପଡ଼ାରେ ସଖୀ ଭୂମିକାରେ ଅଛେଁ। ଏଥିରେ ଯେନ୍ ଆମ ଟୁକୁ ଭାଇ ହିରୋଇନ୍ ଅଛନ୍, ସେମାନେ ଟିକେ ହେଲ୍ପ ଲାଗି ଡାକଲା ମୁଇଁ ଆସିଛେଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। କଳାକାର ଏନ୍ତା ଏକା ଥିବା କଥା। ଦର୍ଶକ ବନ୍ଧୁ, ଯେତେ କଳାକାର ବି ଦେଖୁଛନ୍ ସମସ୍ତେ ଯେନ୍ ଜାଗା ଯଦି ହେଲ୍ପ ଦରକାର ଅଛି ବେଲେ ହେଲ୍ପ କରନ୍। ଆମେ ବି ଯାଇକର କେନ୍ କେନ୍ ଜାଗାରେ ହେଲ୍ପ କରସୁଁ। ବହୁତ ବହୁତ ଧନ୍ୟବାଦ। ଇନ ସଖୀ ଭୂମିକାରେ ଅଭିନୟ କରୁଛ। ଆଉ ଜଣେ ମୋର ସୁନ୍ଦରୀ ଭାଇ ଅଛନ୍, ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ପଚରାମା। ଭାଇ, ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦିଅ।
ସବୁ ଆଗରେ ତ କହୁଛେଁ, ସବୁ ଦର୍ଶକ ବନ୍ଧୁକେ ମୋର ନମସ୍କାର। ଆଉ ମୋର୍ ନାଁ ହେଲା ଚନ୍ଦ୍ର, ଆଉ ମୋର୍ ଗାଁ ହେଲା ବନ୍ଦକନା, ଆଉ ବ୍ଲକ ହେଲା କଲମପୁର। ଆଉ ମୁଇଁ ହେଲା ଏଇଟା ପଇଗୁଡ଼ା ନାଁରେ ସଖୀ ଭୂମିକାରେ ଅଭିନୟ କରୁଛେଁ ଆଉ ମୁଇଁ ତାଲପଦନେ ପରମାନେଣ୍ଟ ରହିଛେଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ପରିଚୟ ଦେଇଥିବାରୁ। ମୋର କ୍ୟୁଟ୍ ସଖୀ ମାନେ ଦେଖ, ଆଉ ଜଣେ ସୁନ୍ଦର ନାୟିକା ଅଛନ୍। ଦେଖ, ଆମର ନାୟିକାକେ ଦେଖିଲାକେ ଲାଇଟ୍ ବି ବକ୍ ବକ୍ କରୁଛେ। ନାୟିକା ତ ସେ ସଖୀ ହୋ, ମୋର ସୁନ୍ଦରୀ ନାୟିକା ବଲସି ନା, ମତେ ବଢିଆ ଲାଗସନ୍। ତାଙ୍କର ପାଖେ ଯିମା, ତାଙ୍କର ପରିଚୟ ଟିକେ ଆମ ଦର୍ଶକ ମାନକେ କହିଦେବେ।
ହାଇ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୋ ନାଁ ହେଉଛି ଶଙ୍କର ମାଝୀ, ମୋ ଗାଁ ହେଉଛି ଭବାନୀପାଟଣା ଆରୁ ଇନ ସଖୀ ଭୂମିକାରେ ଅଭିନୟ କରିବାକୁ ଆସିଛେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ତାଙ୍କର ପରିଚୟ କେତେ ସୁନ୍ଦର କରିଦେଲେ। ଆଉ ଜଣେ ସୁନ୍ଦର ସୁନ୍ଦରୀ କଳାକାର ଅଛନ୍, ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ନେମା। ଇଆଡ଼େ ଟିକେ ଆସନ୍ ଭାଇ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ମୋ ନାଁ ହେଲା ଶାଲିନୀ, ମୁଁ ହେଉଛି କେସିଙ୍ଗାରୁ।
ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ଦାସୀ।
ଇନ ସଖୀ ଭୂମିକାରେ ଅଭିନୟ କରୁଛନ୍। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ବଢିଆ। ଯେ ସଖୀ ଭାଇ ମାନେ ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି ଗୋଟେ ଚାରି ଜଣ ମିଶିକରି ଏକ ଲୟରେ ଏକ ଚିତ୍ତରେ ଗୋଟେ ସୁନ୍ଦର ଡାଇଲଗ କି ଗୀତ ପଦେ କହିଥିଲେ ବହୁତ ଭଲ ଲାଗତା। 1, 2, 3, ଷ୍ଟାର୍ଟ।
ଅପା ଗୋ, ଏ ତମେ ଭାରି ଚଗଲିଆଟା, ଗଛେ ଚଢ଼ି ଯାଉଅଛ ଡାଲ ପତରେ ଗଠି କଣ୍ଟା। ଅପା ଗୋ, ଏ ତମେ ଭାରି ଚଗଲିଆଟା। ଅପା ଗୋ, ଏ ତମେ ଭାରି ଚଗଲିଆଟା। ଅପା ଗୋ, ଏ ତମେ ଭାରି ଚଗଲିଆଟା। ଗଛେ ଚଢ଼ି ଯାଉଅଛ ଡାଲ ପତରେ ଗଠି କଣ୍ଟା। ଗଛେ ଚଢ଼ି ଯାଉଅଛ ଡାଲ ପତରେ ଗଠି କଣ୍ଟା। ଅପା ଗୋ, ଏ ତମେ ଭାରି ଚଗଲିଆଟା। ମନ ଛନ ଛନ, ମନ ଛନ ଛନ, ମୁଁ ଦିଶୁଛୁ ମୋର କେତେ ଚୋଖା ଚୋଖା। ଆରେ ମନ କି ମନ ବାଜୁଅଛେ ତମର ଗୋଡ଼ ନୁପୁରଟା। ଆରେ ମନ କି ମନ ବାଜୁଅଛେ ତମର ଗୋଡ଼ ନୁପୁରଟା। ଅପା ଗୋ, ଏ ତମେ ଭାରି ଚଗଲିଆଟା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖ ଆମର ସଖୀ ଭଉଣୀ ମାନେ କେତେ ସୁନ୍ଦର ଗୀତ ଗାଇଦେଲେ। କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଆଉ ଜଣେ ସୁନ୍ଦରୀ କଳାକାର, ଯେନ୍ କି ନାୟିକା ବେଲେ ଚଲେ, ସେ ତ ନାୟିକା ଭୂମିକାରେ ଏକା ଅଭିନୟ କରୁଛନ୍। ମୋର ଭାଇ, ମୋର ବହେନ, ଏବେ ତ ମୋର ବହେନ, ଆଗ ମୋର ଭାଇ। ଇଏ ପେଣ୍ଟିଂ ନେଇଥିଲା ବେଲେ ମୋର ଭାଇ, ଏବେ ମୋର ବହେନ। ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଆଉ ବହୁତ ସୁନ୍ଦର, ଏତେ ସୁନ୍ଦରୀ ତ ଦିଶଛନ୍ ଯେ, ଏତେ ସୁନ୍ଦରୀ ତ ଯେତେବେଲେ ଦିଶଛନ୍, ତାଙ୍କର ସୁନ୍ଦରୀ ମୁହଁରୁ ମିଠା ସ୍ୱରରୁ କିଛି ଗୋଟେ ମଧୁର କଣ୍ଠସ୍ୱରରେ ମିଠା ଗୀତ ପଦେ ବି ଶୁଣମା। ଚାଲ ଯିମା ସେ ଭାଇ ପାଖକେ। ହାଏ ଭାଇ।
ହଁ ଦାଦା, ନମସ୍କାର।
ନମସ୍କାର, କେନ୍ତା ଅଛ?
ଭଲ ଅଛି ଦାଦା।
ପୁରା ଖୁସି ଅଛ?
ହଁ ଦାଦା, ଖୁସି ଅଛେ।
ଦେଖ, ମୋର୍ ଭଉଣୀ କେତେ ଖୁସି ଅଛନ୍। ଦେଖ, ଭଲ କରି ଟିକେ ଦେଖ, ଆଉ କେତେ ସୁନ୍ଦର ବି ଲାଗୁଛନ୍। କେନ୍ତା ଲାଗୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବେ। ଭାଇ, ପ୍ରଥମରେ ଆମ ଦର୍ଶକ ବନ୍ଧୁମାନକେ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହଉଛି ଟୁକୁ ପ୍ରଭାସ ଦଲେଇ।
ମୋର୍ ଗାଁର ନାମ ହଉଛି ଚାରଭାଟି।
ଓ, ତମେ ଚାରଭାଟିରେ ଏକା?
ହଁ ଦାଦା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ମୋର ସୁନ୍ଦରା ଭାଇ ଚାରଭାଟିରେ ଏକା। ବର୍ତ୍ତମାନ ମୁଇଁ ଏବେ ଜାଣିଲି ଯେ ସେ ଚାରଭାଟି ବୋଲିକରି। ବହୁତ ନାଟରେ ସେମାନକେ ଦେଖିଛେଁ, କିନ୍ତୁ ମୁଇଁ ଜାଣି ନାଇଥିଲି, ଆଜି ଜାଣିଲି। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ ଭାଇ?
ହିରୋଇନ ଭୂମିକାରେ ଦାଦା।
ଇନ ହିରୋଇନ ଭୂମିକାରେ ଅଭିନୟ କରୁଛନ୍, ନାୟିକା ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର, ବହୁତ ସୁନ୍ଦରୀ ନାୟିକାଟେ। ଦେଖ, କେତେ ବଢ଼ିଆ କ୍ୟୁଟ୍ ବି ଲାଗୁଛନ୍। କେନ୍ତା ଲାଗୁଛନ୍ ନିହାତି କମେଣ୍ଟ କରିକି ଜଣାବେ। ଯେ ଗୋଟେ କଥା ଭାଇ, ଯେତେବେଲେ ନାୟିକା ଭୂମିକାରେ ଅଭିନୟ କରୁଛ, ଏତେ ସୁନ୍ଦର ତ ଦିଶୁଛ, ଏତେ ସୁନ୍ଦରୀ ଦିଶିଲେ ନାଇଁ ହୁଏ, ଆମ ଦର୍ଶକ ବନ୍ଧୁମାନଙ୍କ ଲାଗି ଗୋଟେ ତମର କୋକିଳ କଣ୍ଠସ୍ୱରରେ ଗୋଟେ ସୁନ୍ଦର ଗୀତ ପଦେ କି ଡାଇଲଗ ପଦେ ଶୁଣାଲେ ଏକା ଭଲ ଲାଗବା।
ହଁ ଦାଦା। ଠିକ ଅଛି ଦାଦା।
ତାହେଲେ ଆରମ୍ଭ କର।
ଶୁଣାଲୁ ଶୁଣାଲୁ ମୋର୍ ସୁନ୍ଦରୀ ସଖୀ, ବୁଝାଲୁ ବୁଝାଲୁ ମୋର୍ ବୁଝାଲୁ ସଖୀ, ଏ ମତେ ହେନ୍ତା କଥା ନାଇଁ କହନ, ଏ ମତେ ହେନ୍ତା କଥା ନାଇଁ କହନ। ଶୁଣାଲୁ ଶୁଣାଲୁ ମୋର୍ ସୁନ୍ଦରୀ ସଖୀ, ବୁଝାଲୁ ବୁଝାଲୁ ମୋର୍ ବୁଝାଲୁ ସଖୀ, ଏ ମତେ ହେନ୍ତା କଥା ନାଇଁ କହନ, ଏ ମତେ ହେନ୍ତା କଥା ନାଇଁ କହନ। ଲାଲ ଲାଲ ଫୁଲେ ବସି କଲା ଭଁର, ଫୁଲେ ଫୁଲେ ବୁଲି ବୁଡ଼ି ଘୃଣା ରସର। ଲାଲ ଲାଲ ଫୁଲେ ବସି କଲା ଭଁର, ଫୁଲେ ଫୁଲେ ଘୁରି ବୁଲି ବୀଣା ରସର। ତାକେ ଦେଖି ମୁଇଁ ଝୁରେ ନୟନ, ଏ ମତେ ହେନ୍ତା କଥା ନାଇଁ କହନ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ଦର୍ଶକ ବନ୍ଧୁ, ମୋର ଭାଇ ଜଣେ ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ, ଏତେ ସୁନ୍ଦର ଦିଶୁଛନ୍ତି ବୋଲେ, ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ, ଆଉ ଗୋଟେ ଖୁସିର କଥା ବି ଦର୍ଶକ ବନ୍ଧୁ, ଆଉ ଗୋଟେ ବହୁତ ଖୁସିର କଥା, ଯେନ୍ତା କି ଆପଣମାନେ ଶୁଣିଲେ ପୁରା ଆହୁରି ଖୁସି ହେଇଯିବେ। ମୋର ଭାଇ ହଉଛନ୍ ଏ ନାଟକର ପରିଚାଳକ, ମାନେ ମ୍ୟାନେଜର ବି, ସେ ନିଜେ ହିଁ ମ୍ୟାନେଜମେଣ୍ଟ କରୁଛନ୍, ନାଇଁ କି ଭାଇ?
ହଁ ଦାଦା।
ଏଇଟା ପ୍ରଥମ କରି ମ୍ୟାନେଜମେଣ୍ଟ କରୁଛ କି ଆଗ କେନ୍ ନାଟରେ ଏନ୍ତା ମ୍ୟାନେଜମେଣ୍ଟ କରୁଥିଲ?
ନାଇଁ ଦାଦା, ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏଇଟା ଏ ପୋଇଗୁଡ଼ା ନାଟକକେ ମ୍ୟାନେଜମେଣ୍ଟ କରୁଛ ନା କେଁ? ଯେ କେନ୍ତା ଲାଗୁଛେ ମ୍ୟାନେଜର ହେଇକରି?
ଭଲ ଲାଗୁଛେ ଦାଦା।
ବହୁତ ସୁନ୍ଦର। ଆଉ ଆମ ମ୍ୟାନେଜର ସଂଘର ମ୍ୟାନେଜର ପ୍ରେସିଡେଣ୍ଟ ଆଜ୍ଞାକେ ମୋର ନମସ୍କାର। ସେ ଆମର ଗୋଟେ ନ୍ୟୁ ସୁନ୍ଦରୀ ମ୍ୟାନେଜରକେ ଆଡ଼୍ କରିଦେବେ, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଭାଇ, ଆମ ଦର୍ଶକମାନେ କେତେ ସୁନ୍ଦର ତମର ଏ ଡାଇଲଗ, ଗୀତ, ଏତେ ସୁନ୍ଦର କଥାବାର୍ତ୍ତା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ ଦାଦା।
ଜୟ କଳା, ଜୟ କଳାକାର।
ଜୟ କଳାକାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦରୀ କଳାକାର, ଯେନ୍କି ମୋର ସୁନ୍ଦରୀ ଭାଇ। ଭାଇକେ ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଥର ଆଣିଥିଲି ନା, ଆଉ ଥରେ ସେ ଭାଇ ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, କେତେ ସୁନ୍ଦର ଲାଗୁଛନ୍ ଆଉ ସେ ଭାଇଟା କେନ୍ ଭୂମିକାରେ ଅଭିନୟ କରୁଛନ୍, ତାଙ୍କର ମୁହଁରୁ ଏକା ଶୁଣମା। ଚାଲ ଯିମା ସେ ଭାଇ ପାଖକେ। ହାଏ ଭାଇ।
ହାଇ, ସବକେ ମୋର ନମସ୍କାର।
କେନ୍ତା ଅଛ?
ଭଲ ଅଛେଁ।
ପୁରା ଭଲ ଅଛନ୍। ଦେଖ କେତେ ଖୁସି ଅଛନ୍ତି, ବହୁତ ଖୁସି ଅଛ ତ?
ହଁ, ବେଶୀ ଖୁସି।
ବେଶୀ ଖୁସି କେଁ କାଜେ ନି ହେବ, ଆଜି ତମର ଖୁସିର ଦିନ, ଖୁସିର ପର୍ବ ନା କେଁ? ଆଉ ଆଗକେ ପର୍ବପର୍ବାଣୀ ବି ଆସୁଛେ, ବହୁତ ଖୁସିର ମାହୋଲ ବି। ଦର୍ଶକମାନେ ଆମର ଯେତେ ବି କଳାକାର ମାନକେ ଦେଖବା ଲାଗି ଉତ୍ସୁକ ଅଛନ୍ ଆଉ ସବୁ ଗାଁରେ ଆମକେ ମନ ଭରି ଉପଭୋଗ କରିବେ, ନାଇଁ କେଁ?
ହଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଯେ ଭାଇ। ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦେଲେ ଭଲ ହେତା।
ଠିକ ଅଛି। ମୋର ନାଁ ହଉଛି ଶିବା, ମୋର ଗାଁ ହଉଛି ଭବାନୀପାଟଣା।
ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ମୁଇଁ ଇନ ସେକେଣ୍ଡ ହିରୋଇନରେ ଭୂମିକା କରେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ମୋର କ୍ୟୁଟ୍ ଭାଇ ଶିବା ସେକେଣ୍ଡ ହିରୋଇନ ଭୂମିକାରେ ଅଭିନୟ କରୁଛନ୍। ତମର ସେକେଣ୍ଡ ଭୂମିକାରେ ଯେନ୍ ଅଭିନୟ କରୁଛ ହିରୋଇନ, ତାଙ୍କର ନାଁ କାଣା ଅଛି ଇନ?
ପ୍ରୀତିରେଖା।
ଓ ପ୍ରୀତିରେଖା। ଦେଖ କେତେ ସୁନ୍ଦର ଆମର ପ୍ରୀତିରେଖା, କେତେ କ୍ୟୁଟ୍, କେତେ ଫାଇନ୍ ଦିଶୁଛନ୍। ଦର୍ଶକ ବନ୍ଧୁ, କେନ୍ତା ଦିଶୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବ। ଠିକ ଅଛି ଭାଇ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେତେବେଲେ ନାୟିକା ଭୂମିକାରେ ଅଭିନୟ କରୁଛ, ଏତେ ସୁନ୍ଦରୀ, ଏତେ କ୍ୟୁଟ୍ କ୍ୟୁଟ୍ ତ ଦିଶୁଛ, ଏତେ ମୁଲକି ହସା ସୁନ୍ଦର କରି ଦେଖ, ମୁଲ ମୁଲ ମୁଲକି ହସା, ତାର ତେନେ ପା ଢୋଲିଆ ଖୁସା ବି ଅଛେ ବହୁତ ସୁନ୍ଦର କରି। ଯେ ଭଉଣୀ, ଏତେ ସୁନ୍ଦର ତ ଦିଶୁଛ, ଯେତେବେଲେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି କିଛି ଗୋଟେ ମିଠା ମିଠା ଗୀତ ପଦେ କି ଡାଇଲଗ ପଦେ ହେଲେ ଭଲ ହେତା।
ଠିକ ଅଛି। ଆଲେ ଏ ସଖୀମାନେ, ଦେଖଲେ ଦେଖ, ସେ ଫୁଲକୁ ଦେଖିନା ସେ ଭ୍ରମର କେମିତି ଚୁମ୍ବନ ଦଉଛି ଲୋ ସଖୀମାନେ। ହେଲେ ସଖୀମାନେ, ସେ ଫୁଲ ଆଉ ଭ୍ରମରକୁ ଦେଖି ତୁମେ ବୁଝିପାରୁଥିବ ନା? ଏ ସଖୀମାନେ, ତୁମେ ବୁଝିପାରୁନ? ତାହେଲେ ଏଠିକି ଆସିଲୋ। ଏ ସଖୀ, ଫୁଲକୁ ଭ୍ରମର ଦେଖ କେତେ ଭଲ ପାଉଛି, ଭ୍ରମର ଆସିଛି ବୋଲି ଫୁଲ ନାଚି ଉଠୁଛି, ସେଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି। ଫୁଲକୁ ଭ୍ରମର ଦେଖ କେତେ ଭଲ ପାଉଛି, ଭ୍ରମର ଆସିଛି ବୋଲି ଫୁଲ ନାଚି ଉଠୁଛି। ହଇଲୋ ଏଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି, ଏଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମୋର ସେକେଣ୍ଡ ନାୟିକା, ମୋର ସୁନ୍ଦରୀ ଭଉଣୀ, ଏତେ ସୁନ୍ଦର ଗୀତ ପଦେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ମୋର ଭଉଣୀର ଗୀତ ଯେ ନିହାତି କମେଣ୍ଟ କରିକି ଜଣାବେ, ନାଇଁ କି ଭାଇ?
ହଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଠିକ ଅଛି ଭାଇ, ଜୟ କଲା, ଜୟ କଳାକାର। ଆଉ ଜଣେ ସୁନ୍ଦର କଳାକାର ଯେନ୍କି ନାୟକ ଭୂମିକାରେ ଅଭିନୟ କରୁଛନ୍ ପର ଲାଗୁଛି, ନାୟକ ବାଗେରେ ଏକା ଦିଶଛନ୍ ସେ ଭାଇ। ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ସୁନ୍ଦର ପରିଚୟ ପଚରାମା। ଚାଲ ଯିମା ସେ ସୁନ୍ଦର କଳାକାର ପାଖକେ। କେନ୍ତା ଅଛ?
ଭଲ ଅଛେଁ ଦା।
ଭଲ ଅଛ ତ?
ହଁ।
ଆଜି କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି ଆଜି।
ଦେଖ, ଆଜି ବହୁତ ଖୁସି ଅଛନ୍। କେଁ ଯେ ଖୁସି ନେଇଥିବ, ଏତେ ସୁନ୍ଦର ଯେତେବେଳେ ତମର ନାଟଟା ଓପନିଂ ହଉଛି, ବେଶୀ ଖୁସି ହେବାର କଥା ବି। ଆଉ ଖୁସି ଖୁସିରେ ଏକା ଆଜି ନାଟଟାକେ ସୁନ୍ଦର କର ଯେ ଆମର ଦର୍ଶକମାନେ ବହୁତ ସୁନ୍ଦର କର ମନ ଭରି ଉପଭୋଗ କରିବେ, ନାଇଁ କି?
ନିଶ୍ଚୟ ଆଜ୍ଞା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେ ପ୍ରଥମରେ ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦିଅ।
ଠିକ୍ ଅଛେ ଦା। ମୋର୍ ନାଁ ହେଉଛେ ପୁଲକିତ ବିଶ୍ୱାଳ, ମୋର୍ ଗାଁ ହେଉଛେ ରଣମାଲ, ଜୟପାଟଣା ବ୍ଲକ।
ଜୟପାଟଣା ବ୍ଲକ ରଣମାଲ। ବହୁତ ସୁନ୍ଦର। ଦେଖ, ରଣମାଲ, ଜୟପାଟଣା ବ୍ଲକ ରଣମାଲ ଗାଁରୁ ଆସିଛନ୍। ଆଉ ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ହିରୋ ଭୂମିକାରେ।
ହିରୋ ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର। ଦେଖ, ମୁଇଁ କହୁଥିଲି ଏକା ରଣମାଲରୁ ଆସିକରି କେତେ ସୁନ୍ଦର ଏ ଗାଁରେ ନାୟକ ଭୂମିକାରେ ଅଭିନୟ କରୁଛନ୍। ବହୁତ ଖୁସି ଲାଗୁଛେ ତ ଭାଇ?
ବେଶୀ ଖୁସି ଲାଗୁଛେ।
ବେଶୀ ଖୁସି ଲାଗୁଛେ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏନ୍ତା ଖୁସି ଏକା ରୁହ। ବହୁତ ବଢ଼ିଆ। ଯେ ହିରୋ ଭୂମିକାରେ ଯେତେବେଳେ ଅଭିନୟ କରୁଛ, ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି କିଛି ଗୋଟେ ଯେନ୍ ହିରୋ ଭୂମିକାରେ ଅଭିନୟ କରୁଛ ସେନର ଗୀତ ପଦେ କି ଡାଇଲଗ ପଦେ ସୁନ୍ଦର କରି ଆମ ଦର୍ଶକ ମାନଙ୍କୁ ଶୁଣାଲେ ବହୁତ ଭଲ ହେତା।
ଠିକ୍ ଅଛେ ଦା, ନିଶ୍ଚୟ ଶୁଣାବି। ଏ କାଞ୍ଚନ ଗଡ଼ ଧରଣୀରେ, ଏ କାଞ୍ଚନ ଗଡ଼ ଧରଣୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଚାଲଇ ମୁଁ ଧୀରେ, ଏ ମାଟିର ପାଣି ପବନରେ ମୁଁ ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ, ବଢ଼ିଛି ମା କୋଲେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ମଧୁର କଣ୍ଠସ୍ୱରରେ ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଏତେ ସୁନ୍ଦର ଗୀତ ପଦେ ଶୁଣେଇଥିବାରୁ, ଆମର ରିକ୍ୱେଷ୍ଟ ରଖିଥିବାରୁ। ଦର୍ଶକ ବନ୍ଧୁ, ଆମର ଯେନ୍କି ନାୟକ ଭାଇର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର।
ଜୟ କଳାକାର।
ନମସ୍କାର।
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର କେତେ ସୁନ୍ଦର ଲାଗୁଛନ୍। ଆଉ ସେ ଆଜ୍ଞା କେଉଁ ଭୂମିକାରେ ଅଭିନୟ କରୁଛନ୍ତି, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା।
ପୁରାପୁରି ଖୁସି ଅଛନ୍?
ପୁରାପୁରି ଖୁସି ଆଜ୍ଞା।
ଦେଖ ଆଜ୍ଞା, ବହୁତ ଖୁସି ଜଣା ପଡୁଛନ୍। ଜଣେ ଲୋକକେ ତାଙ୍କର ଚେହେରାକେ ଦେଖିଲେ ଜଣା ପଡୁଛି ଯେ ସେ କେତେ ଖୁସି ଅଛନ୍ ବୋଲିକରି। ଆଜ୍ଞା ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ବି ଜଣା ପଡୁଛନ୍। ଆଜ୍ଞା, ପ୍ରଥମରେ ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦିଅନ୍।
ଆଜ୍ଞା, ମୋର୍ ନାଁ ନକୁଲ ନାୟକ, ମୋର୍ ଗାଁ ମୁଣ୍ଡାପଲା, ମୋର୍ ପୋଷ୍ଟ ଗଣ୍ଡାବାହାଲି, ଥାନା ସିନାପାଲି।
ବହୁତ ସୁନ୍ଦର। ଦେଖ, ସିନାପାଲି ଥାନା। ତମ ଗାଁ କାଣା କହିଲ?
ଆଜ୍ଞା, ମୁଣ୍ଡାପଲା।
ମୁଣ୍ଡାପଲାରୁ ସେ ଆଜ୍ଞା ଆସିଛନ୍। ଇନ କେନ୍ ଭୂମିକାରେ ଅଭିନୟ କରୁଛନ୍?
ରାନୀ ଭୂମିକାରେ ଅଭିନୟ କରୁଛି।
ଓ, ଇନ ମହାରାଣୀ ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର ମହାରାଣୀ, କେତେ ମହାରାଣୀ ସାହେବା କେତେ ସୁନ୍ଦର ଲାଗୁଛନ୍। ଦେଖ, କେତେ ବଢିଆ ଲାଗୁଛନ୍। ଆଉ ଦେଖ ପଦ୍ମାବତୀ ରାଣୀ। ଆଉ ତମର ନାଁ, ମହାରାଣୀଙ୍କର ନାଁ?
ଚନ୍ଦ୍ରପ୍ରଭା।
ଚନ୍ଦ୍ରପ୍ରଭା ଆଉ ପଦ୍ମାବତୀ କେନ୍ତା ଲାଗୁଛନ୍ ଯେ ନିହାତି କମେଣ୍ଟ କରିକି ଜଣାବେ ଦର୍ଶକ ବନ୍ଧୁ। ଯେ ଆଜ୍ଞା, ଯେତେବେଳେ ଚନ୍ଦ୍ରପ୍ରଭା ମହାରାଣୀ ରୂପରେ ଅଭିନୟ କରୁଛନ୍ ଯେ ଆମ ଦର୍ଶକ ବନ୍ଧୁମାନଙ୍କ ଲାଗି ଏତେ ସୁନ୍ଦର ତ ଲାଗୁଛନ୍, ଯେତେବେଳେ ସୁନ୍ଦର ଗୀତ ପଦେ ଆମ ଦର୍ଶକ ମାନଙ୍କୁ ଶୁଣାଲେ ବହୁତ ଭଲ ଲାଗତା।
ଆଜ୍ଞା। ଧୀରେ ଧୀରେ ଚଲେ ହୋ, ଧୀରେ ଧୀରେ ଚଲେ ରାଜାଙ୍କ ଘରଣୀ, ମନ ଉଲ୍ଲାସେ ରାଜରାଣୀ।
ମନ ଉଲ୍ଲାସେ ରାଜରାଣୀ। ଧନ୍ୟ ଏହି ରାଜ୍ୟ ମୋର ଆହେ କଳା ଠାକୁର, ତୁମ କୃପାରୁ ବିତୁଛି ଚିରଦିନ ମୋହର। ତୁମ ପାଦ ତଲେ, ତୁମ ପାଦ ତଲେ ମୋହର ଦଇନି, ରାଜାଙ୍କ ମୁହିଁ ପାଟରାଣୀ, ରାଜାଙ୍କ ମୁହିଁ ପାଟରାଣୀ।
ବହୁତ ସୁନ୍ଦର। ଦେଖ କେତେ ସୁନ୍ଦର ତାଙ୍କର ଗୀତ ପଦେ ଶୁଣିଥିଲେ ଆଜ୍ଞା। ବହୁତ ବୟସ୍କ ବି ଜଣା ପଡୁଛନ୍। ତାଙ୍କର ବୟସ ଯେ କେତେ ମୁଇଁ ଜାଣି ନାଇଁ ପାରବାର, କିନ୍ତୁ ପଚାରବା ଲାଗି ବାଧ୍ୟ। ଏତେ କମ ବୟସରେ ବି, ଏତେ ଅଧିକ ବୟସରେ ବି ଏତେ ସୁନ୍ଦର ଦିଶୁଛନ୍, ତାର ରହସ୍ୟ କାଣା ଯେ ମୁଇଁ ବୁଝି ନାଇଁ ପାରବାର। ଆଜ୍ଞା, ଆପଣକେ କେତେ ବର୍ଷ ହେଇଛି?
ଆଜ୍ଞା, 46।
46। ଦେଖ, 46 ବୟସ ପରା ନେଇ ଲାଗବାର, ଯେନ୍ତା କି 16 ବୟସୀ ପରା ଲାଗୁଛନ୍। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ଦର୍ଶକ ମାନକେ ଏତେ ସୁନ୍ଦର ଗୀତ ପଦେ ଶୁଣିଥିବାରୁ। ଦର୍ଶକ ବନ୍ଧୁ, ଆମର ମହାରାଣୀ ଆଜ୍ଞା ଗୀତ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ନମସ୍କାର। ଜୟ କଲା, ଜୟ କଳାକାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର, କଳାକାର ସାଙ୍ଗେ ସାଙ୍ଗେ ସେ ଜଣେ ଏଇ ନାଟକର ଗୁରୁ। ଆଉ ଗୁରୁକେ ତ ମୁଇଁ ଆସିଲା ବେଲେ ଯେତେବେଳେ ଦେଖିଥିଲି ଆଉ ଏବେ ପେଣ୍ଟିଂରେ ଦେଖିଲାକେ ଚିହ୍ନି ନି ପାରୁଥାଇ। ଆଜ୍ଞାକେ ପଚରାଲି ଆଉ ସେ ଗୁରୁ ବୋଲିକରି ଜାଣିଲି। ସେ ଯେନ୍ତା ସୁନ୍ଦର ରୂପ ଗୋଟେ ନେଇଛନ୍ ଯେ ମୁଇଁ ଚିହ୍ନି ବି ନେଇ ପାରୁଥାଇ। ଆଜ୍ଞା ପାଖେ ଯିମା ଆଉ ତାଙ୍କର ପରିଚୟ ଆପଣମାନକେ ଦେବେ ଆଜ୍ଞା, ଆଉ କେନ୍ ନାଟକ ଏଇଟା ଲେଖିଛନ୍ ତାର ନାଁ ସେ ଆଜ୍ଞା କହିବେ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ମତେ 56 ବୟସ ହେଲା, ତଥାପି ବି କଳାର ବିକାଶ କରବା ଲାଗି ସଦାବେଳେ ଉଚ୍ଛନ୍ନ ଲାଗୁଛି।
ବଢ଼ିଆ ଅଛନ୍। ଆର୍ ବଢ଼ିଆ ଅଛନ୍ ନାଇଁ କି?
ବଢ଼ିଆ ଅଛେ।
ବହୁତ ସୁନ୍ଦର ଆଜ୍ଞା। ଦେଖ କେତେ ସୁନ୍ଦର ଅଛନ୍, 56 ବର୍ଷ ମଧ୍ୟରେ ବି ଏତେ ସୁନ୍ଦର। କିନ୍ତୁ ଏଇଟା ଯେନ୍ ଦାଢ଼ି ମେଛା ଲଗେଇଛନ୍ ଯେ ତାଙ୍କର ରିଏଲ୍ ଦାଢ଼ି ମେଛା ନି, ସେଇଟା ଅଭିନୟ ନାଇଁ କି?
ଅଭିନୟ।
ଅଭିନୟ ଯେ ଆଜ୍ଞା, ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦେଇଦେଲେ ଭଲ।
ହଁ, ଠିକ ଅଛି। ମୋର୍ ନାଁ ହେଲା କାହ୍ନୁଚରଣ ଦଳାଇ, ପିତା ହେଲା ଭଗବାନ ଦଳାଇ, ଗ୍ରାମ ହେଲା ଚାରଭାଟି, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି ବାସିନ୍ଦା ଅଟେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣ ଜଣେ ନାଟକର, ଏ ନାଟକର ଗୁରୁ ମଧ୍ୟ ନାଇଁ କି?
ହଁ, ଏଟା ହେଲା କାଳ୍ପନିକ ଢଙ୍ଗରେ ଏ 56 ବୟସରେ ଲେଖବା ଲାଗି ଟିକେ ମୋତେ ଉଦ୍ବେଗ ଜନ୍ମ ହେଲା। ମୁଇଁ ଆଗ ତ ଲେଖିଥିଲି ଶନିଶ୍ଚର ମେଳା, ଦାଢ଼ିଆ ଭକ୍ତିର ଇ ପତି ବନ୍ଧା କରେ ସତୀକୁ, ସେ ବହି ବି ଲେଖିଥିଲି। ତାପରେ ଶୁକଦେବର ଜନ୍ମା ଚରିତ୍ର, ତାପରେ ତିନିମୁଣ୍ଡିଆ ବାବାଜୀ, ତାପରେ ଶରଣ ସମୀକ୍ଷା ଶକ୍ତି ପରୀକ୍ଷା, ତାପରେ ଭୈମାସୁର ବଧ, ତାପରେ କନକାସୁର ବଧ, ତାପରେ ସୂର୍ଯ୍ୟକାନ୍ତି ହରଣ।
ଏନ୍ତା ବହୁତ ଗୁଡ଼ା ଆପଣ ନାଟ ଲେଖିଛନ୍ ନାଇଁ କି?
ହଁ।
ବହୁତ ପୁରାଣିକ ନାଟ ଏନ୍ତା ଆମର ଆଜ୍ଞା ଲେଖିଛନ୍। ଆଉ କାଳ୍ପନିକ ଆଧାରରେ ରଖିକରି ଯେନ୍ କଲିଯୁଗରେ ଯେନ୍ ନାଟଟା ଚଳୁଛେ ବୋଲିକରି ବର୍ତ୍ତମାନ ଗୋଟେ କାଳ୍ପନିକ ନାଟ ଲେଖିଛନ୍ ନାଇଁ କି ଆଜ୍ଞା? ଏ କାଳ୍ପନିକ ନାଟର ନାଁ କାଣା କି?
ଏ କାଳ୍ପନିକ ନାଟର ନାଁ ହେଲା, ଏଟା ହଉଛି ତା ଅନୁଷ୍ଠାନ ହଉଛି କାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନ, ପୋଇଗୁଡ଼ା ଚାରଭାଟି।
ଆଉ ନାଟକର ନାଁ?
ନାଟକର ନାଁ ହେଲା ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ।
ବହୁତ ସୁନ୍ଦର ଷ୍ଟୋରି ସେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଷ୍ଟୋରି, ପ୍ରାଚୀ
ପ୍ରସାଦ
ପ୍ରସାଦର ପ୍ରେମ କାହାଣୀ। କେତେ ସୁନ୍ଦର ଗୋଟେ ଲଭ୍ ଷ୍ଟୋରିକେ ନେଇକରି ଏ ନାଟଟା ଆଧାରିତ ହେଇଛେ। ଆପଣମାନେ ନିହାତି ବୁକିଂରେ ଲାଗି ପଡ଼ନ୍। ବର୍ତ୍ତମାନ ନାଟଟା ଓପନ୍ ହେଇଗଲା ଆଉ ନାଟକେ ମନ ଭରି ଉପଭୋଗ କରନ୍। ଇନ ତ ସବୁ କିଛି କହି ନାଇଁ ହୁଏ ନାଇଁ କି ଆଜ୍ଞା?
ହଁ, ନିହାତି ନିହାତି।
ବହୁତ ସୁନ୍ଦର ଆଜ୍ଞା। ଯେ ଏଇଟା କେନ୍ ଭୂମିକାରେ ବି ଅଭିନୟ କରିଛ?
ଏଇଟା ମୁଇଁ ଗୋଟେ ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ ଏଇଟା ଅଭିନୟ କରିଛେ।
ବହୁତ ସୁନ୍ଦର। ଆମେ ତ ଦେଖ ଗୁରୁ ଆଜ୍ଞାକେ ବ୍ରାହ୍ମଣ ବେଶରେ ଆମେ ପାଇଯାଇଛୁ। ଯେତେବେଲେ ଆଜ୍ଞାକେ ବ୍ରାହ୍ମଣ ବେଶର କିଛି ଗୋଟେ ଡାଇଲଗ ପଦେ ତାଙ୍କର ସୁନ୍ଦର ଲେଖା, ତାଙ୍କର ସୁନ୍ଦର ମନରୁ କହିଦେବେ ଆମ ଦର୍ଶକ ବନ୍ଧୁମାନକେ। ଆଜ୍ଞା, ତମର ଏ ବ୍ରାହ୍ମଣ ରୂପର କିଛି ଡାଇଲଗ ପଦେ ଆମ ଦର୍ଶକ ମାନକେ ଶୁଣାଲେ ଭଲ ହେତା।
ଭଲ ହେବା, ଭଲ ହେବା। ସଂସାର ଅସାର ଅଟେ ଭୂପତି, ସାରା ଏଥି ରାତି ଜଳିବ ନୀତି, ଶତ୍ରୁର ସତ୍କାର କରିବା ଭଳ, ତେବେ ହେ ଲଭିବ କ୍ଷମା ଅତୁଳ। ହେଲେ ଭିକ୍ଷାର୍ଥୀ ବ୍ରାହ୍ମଣ ହୋଇ ଯେଉଁ ପତ୍ର ଖଣ୍ଡିକ ପଥରେ ପାଇଲି, ସେଥିରେ ଦେଖିଲି କିଛି ତ ଦିଶୁନଥିଲା, ଅଳ୍ପ ଅଳ୍ପ ପଢ଼ି ଏହା ମୁଁ ଜାଣିଲି। ତାପରେ ନା ନା, ଏ ପତ୍ରକୁ ରଖିବି ନାହିଁ, ମୁଁ ଏଇ କାଞ୍ଚନଗଡ଼ର ରାଜାଙ୍କୁ ଦେଇଦେବି, ଆଉ ଏହି ଗୁପ୍ତ କଥା କାହାକୁ ପ୍ରକାଶ କରିବୁ ନାହିଁ, ଯଦି କରିବୁ ବିପଦ ସଂକେତ ମାଡ଼ି ଆସିବ। ଏଇ କଥା ମୁଁ କହିଥିଲି ଆଉ ଚିଠିରେ ମଧ୍ୟ ଲେଖା ଥିଲା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ଆମର ଯେନ୍କି ଦଲେଇ ଆଜ୍ଞା ଆମର ଗୁରୁ ଜଣେ, ସେ ବହୁତ ପୁରୁଣା ଗୁରୁ ବି ଆଉ ସୁନ୍ଦର କଳାକାର। ସେ ଏତେ ସୁନ୍ଦର ଡାଇଲଗ ପଦେ ଶୁଣେଇଛନ୍। ଦର୍ଶକ ବନ୍ଧୁ, କେନ୍ତା ଲାଗିଲା ଯେ ନିହାତି କମେଣ୍ଟ କରିକି ଜଣାବି। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଜୟ କଲା, ଜୟ କଳାକାର।
ଜୟ କଳାକାର।
ଦର୍ଶକ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର, ବହୁତ ସୁନ୍ଦର ଲାଗୁଛନ୍ ଆଜ୍ଞା। ଆଜ୍ଞା ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା।
ପୁରାପୁରି ଖୁସ୍ ଅଛ?
ଖୁସ୍ ଅଛେ ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ବେଶୀ ଖୁସି ଅଛନ୍। ଦେଖ ଆଜ୍ଞାର ମୁହଁ ଆମ ଦର୍ଶକ ମାନକେ ଟିକେ ଦେଖିଦିଅ, କେନ୍ତା ଲାଗୁଛେ ଆମର ଆଜ୍ଞାର ମୁହଁ ଯେ ନିହାତି କମେଣ୍ଟ କରି କରି ଜଣାବେ। ଦେଖ, ହାଏ ବି କରିଦଉଛନ୍ ଯେ। ଆଜ୍ଞା, ଆମ ଦର୍ଶକ ମାନକେ ତମର ପରିଚୟ ଟିକେ ପ୍ରଥମରେ ଦେଇଦିଅ।
ଠିକ୍ ଅଛି ଆଜ୍ଞା। ମୋ ନାଁ ହଉଛେ ବାଜି ଦଲେଇ, ମୋର୍ ଗାଁ ଚାରଭାଟି। ଆଉ
ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛେ ଆଜ୍ଞା।
ବହୁତ ସୁନ୍ଦର। ଦେଖ ଆଜ୍ଞାକୁ ମୁଇଁ ଦେଖିଲା ଆଗରୁ ଏକା ଜାଣୁଥିଲି ସେ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ ବୋଲି, କିନ୍ତୁ ପ୍ରଥମରେ ଷ୍ଟେଜରେ ବି ଦେଖିଥିଲି କେନ୍ତା, ହେଥିର୍ ଲାଗି ଜାଣୁଥିଲି ଯେ ଆଜ୍ଞା ମନ୍ତ୍ରୀ ଭୂମିକାରେ ଯେତେବେଲେ ଅଭିନୟ କରୁଛ, ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ମନ୍ତ୍ରୀ ଭୂମିକାର କିଛି ପଦେ ଡାଇଲଗ କି ଗୀତ ଯାହା ବି ହଉ ଶୁଣେଇଦେଲେ ବହୁତ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା। ମନ୍ତ୍ରୀ ମହାଶଙ୍ଖ ଯୋଡ଼େ କର ହେ ନୃପବର, ଦୋଷ ଥିଲେ ମତେ କ୍ଷମା ଦେବ, ଶୁଣ ଖବର। ଡାକ ଶୁଣିଣ ପଦେ ଶୀଘ୍ର ମୁଁ ଆସିଲି, ଡାକ ଶୁଣିଣ ପଦେ ଶୀଘ୍ର ମୁଁ ଆସିଲି, ଶୁଭ ସମ୍ବାଦ ଶ୍ରବଣ କର ହେ ନୃପବର। ମନ୍ତ୍ରୀ ମହାଶଙ୍ଖ ଯୋଡ଼େ କର, ଶୁଣ ଖବର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତେ ସୁନ୍ଦର ମଧୁର କଣ୍ଠସ୍ୱରରେ, ଏ କେତେ କୋକିଳ କଣ୍ଠସ୍ୱରରେ ଆମ ଦର୍ଶକ ବନ୍ଧୁମାନେ କେତେ ସୁନ୍ଦର ପଦେ ଗୀତ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ଆମର ମହାମନ୍ତ୍ରୀ ଆଜ୍ଞାର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ଜୟ କଲା, ଜୟ କଳାକାର। ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାରକେ ପାଇଛୁଁ ଆଜି। ବହୁତ ଗର୍ବର ଖୁସିର କଥା ବି, ଗର୍ବର କଥା ବି, ତାଙ୍କର ଗାଁ ପାଖେ ଏକା ସୁନ୍ଦର ଏ ପୋଇଗୁଡ଼ା ରାଜପୁର ଗୋଟେ ନାଟକ ହଉଛି, ଆସନ ଦେଖବା ଲାଗି ଆସିଛନ୍, ମତେ ବହୁତ ହେଲ୍ପ ବି କରୁଛନ୍। ତାଙ୍କର ପାଖକେ ଯିମା।
ନମସ୍କାର ଦର୍ଶକ ବନ୍ଧୁ, ଜୟ କଳା ଜୟ କଳାକାର। ମୁଇଁ ଆପଣମାନଙ୍କର ମାନେ ଦର୍ଶକମାନଙ୍କର, ଯେତେ ବି ନାଟକ ପ୍ରେମୀ, ନାଟ୍ୟ କଳାକେ ଭଲ ପାଉଥିବା ସମସ୍ତଙ୍କର ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦରୁ ତିଆରି ହେଇଥିବା ଗୋଟେ ଛୋଟିଆ କଳାକାର ମୁଇଁ ଆପଣମାନଙ୍କର ଚିନୁ ଭାଇ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛେ, ପ୍ରଥମ ଥର ଲାଗି ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲରେ ଆସବା ଲାଗି, ବୋଧେ ପ୍ରଥମ ଥର, ଆଉ ଆଗରୁ କେବେ ବି ନେଇ ଆସିଲାରୁ ମୁଇଁ। ଆଜି ବହୁତ ଖୁସି ଲାଗୁଛେ। ଆଉ ଫାର୍ଷ୍ଟ ଟାଇମ୍ ବୁମ୍ରେ କଥା କହୁଛେ ମୁଇଁ, ଏଟା ବି ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର ପଦ୍ମାବତୀ ରାଣୀ। ବାକି ଆଜି ପଦ୍ମାବତୀ ନାଇଁ, ସେ ପଦ୍ମବତା ହେଇଯାଇଛନ୍, ମେଛା ଦେଖୁଛନ୍ ତ।
ଦେଖ ଦର୍ଶକ ବନ୍ଧୁ, ଆଉ ମୁଇଁ ମୋର୍ ଚ୍ୟାନେଲ୍ ତ ହଉଛେ ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ତାଙ୍କର ଗୋଟେ ସୁନ୍ଦର ଚ୍ୟାନେଲ୍ ଅଛି, ତାଙ୍କେ ବହୁତ ଭଲ ପାଇବା ଦେଇଛନ୍ ସେ ଚ୍ୟାନେଲ୍କେ, ଆଉ ଆହୁରି ବି ଭଲ ପାଇବା ଦିଅନ୍। ତମର ଚ୍ୟାନେଲ୍ର ନାଁ ଟିକେ କହିଦିଅ।
ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସେଟା ସୁର ସଙ୍ଗମ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ସେଟା ଆଗେ ମୁଇଁ ଯମୁନା ବାହାଲରେ ଯେତ୍କି ବେଳେ କାମ କରୁଥିଲି, ସେ ଟାଇମ୍ରୁ ଚ୍ୟାନେଲ୍ଟା ଚାଲିଥିଲା। ତାପରେ ଏବେ ଯେହେତୁ କଲମପୁର ନାଟକରେ ଅଛେ, କଲମପୁର ନାଟକର ରିହର୍ସାଲ୍ ଭିଡ଼ିଓ ଆସୁଛେ, ବ୍ଲଗ୍ ଭିଡ଼ିଓ ବି ଆସୁଛେ। ଆଉ ସୁବିଧା ହେଲେ ଏବେ ଆକ୍ଚୁଆଲି ଟାଇମ୍ ନାଇଁ ମିଲବାର୍ ଭଲସେ କାମ କରବା ଲାଗି, ଟିକେ ଆକ୍ଚୁଆଲି ବ୍ଲଗ୍ ବନାବା ଲାଗି କି ଯାହା। ଆଉ ଗୋଟେ କଥା ଆପଣମାନକେ ଦର୍ଶକ ବନ୍ଧୁ ମାନକେ ଜଣାଇ ଦେବା ଲାଗି ଚାହିଁବି, ଆଜିର ଯେନ୍ ଚ୍ୟାନେଲ୍ରେ ଆପଣମାନେ ଦେଖୁଛନ୍, ତାଙ୍କର ଦେହ ବି ବହୁତ ଅସୁସ୍ଥ ଅଛେ, ବିପି ଲୋ, ଫେର୍ ବି ସେ ଆପଣମାନଙ୍କର ଲାଗି ବହୁତ ପରିଶ୍ରମ କରିକିନା ଭିଡ଼ିଓ ବନଉଛନ୍। ତ ସେଥିର୍ଲାଗି ନିହାତି ଗୋଟେ ୟୁଟ୍ୟୁବରର ଚ୍ୟାନେଲ୍କେ ସପୋର୍ଟ କରନ୍, ଭଲ ପାଇବା ଦିଅନ୍, ଆପଣମାନଙ୍କର ଲାଗି ଏତ୍କି ପରିଶ୍ରମ କରୁଛନ୍। ଆଉ ଆଜିର କଥା ଯେନ୍ଟା, ଆଜି ଆମ ଚାହାରଭାଟି ପାଖର ପୋଇଗୁଡ଼ା ନାଟକ ପ୍ରାଚୀ ପ୍ରସାଦର ପ୍ରେମ କାହାଣୀ ନାଟକ, ଆମର କାହ୍ନୁ ଦଲେଇ ଆଜ୍ଞା ଗୋଟେ ବହୁତ ହି ପୁରଖା କଳାକାର। ଆଉ ଯାହା ବି ହଉ, ମୁଇଁ ଚାହାରଭାଟି ନାଟକରେ ଗୋଟେ ସିଜନ୍ କାମ କରବାର ସୁଯୋଗ ବି ପାଇଥିଲି। ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ, ପୁରଖା କଳାକାର ମାନେ ଅଛନ୍।
ବୁକିଂରେ ଲାଗି ପଡ଼ନ୍ ନାଇଁ?
ବୁକିଂ ନିହାତି ଜଲ୍ଦି ବୁକିଂ କରନ୍ ଆଉ ନାଟକକେ ସପୋର୍ଟ କରନ୍, ଭଲ ପାଇବା ଦିଅନ୍। ଆଉ ଏବେ ପତେ ମୁଇଁ ଗୋଟେ କଥା ଭୁଲି ଯାଇଛେଁ, ଆମର ମହାରାଣୀ ପଦ୍ମାବତୀ କେନ୍ତା ଅଛନ୍?
ମୁଇଁ ବଢ଼ିଆ ଅଛେ ନା, ଆଉ ଦର୍ଶକ ମାନେ ସବୁଦିନ ମତେ ବହୁତ ଭଲ ପାଇବା ଦଉଛନ୍, ଆରୁ ସବୁଦିନ ଏନ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛନ୍, ଆଉ ତମକେ ବି ଦେଖୁଛନ୍। ଆଉ ଗୋଟେ କଥା, ଆମର ଯେ ଭାଇକେ ଦେଖୁଥିଲେ ବି ନାଇଁ, ତାଙ୍କର ଗୋଟେ ସୁନ୍ଦର ନାଟକ ଏବେ ପରିବେଷଣ ହେଇଛେ ତାଙ୍କର ନିଜର ଗାଁରେ ନାଇଁ? ସେ ନାଟକର ନାଁ?
ହଁ, ନାଟକର ନାଁ ଆମ ନାଟ୍ୟଗୁରୁ ଶ୍ରୀ ବବ୍ରୁବାହନ ବାଗଙ୍କର ରଚିତ ମା ନୁହେଁ ସେ ସାବତ ମା ବା ଏମିତି ଭାଇ ଜଗତେ ନାହିଁ। ଆଉ ଗଲା ବର୍ଷରୁ ଆମର ସେ ନାଟକଟା ଚାଲିଛେ।
ଆଉ ଦର୍ଶକ ମାନଙ୍କର ଭଲ ପାଇବା ବି ବହୁତ ମିଳିଛେ। ଆଉ ଇ ବର୍ଷ ଆଉ କିଛି ନୂଆ କଳାକାରକେ ଆଡ଼୍ କରିଛୁ, ନୂଆ ସଖୀ ହେଲେ, ନୂଆ ହିରୋଇନ୍, ନୂଆ ହିରୋ, ନୂଆ ଭିଲିଆନ୍, ନୂଆ କମେଡ଼ିଆନ୍, ମ୍ୟାକ୍ସିମମ୍ ଆର୍ଟିଷ୍ଟ ନୂଆ। ତାପରେ ସୁନ୍ଦର କରି ଆଗକେ ନେବାକେ ଚେଷ୍ଟା କରୁଛୁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ, ତାଙ୍କର ନାଟ ଆଗରୁ ବି ଚାଲି ଆସିছে, ବହୁତ ଭଲ ପାଇଛନ୍ ବି, ଭଲ ପାଇବା ଦିଅନ୍, ବୁକିଂରେ ପୁରା ଲାଗି ପଡ଼ନ୍। ବହୁତ ସୁନ୍ଦର ଷ୍ଟୋରିଟେ। ଆଉ ଏବେ ପୁରା ଭିନ୍ନ ଭିନ୍ନ କଳାକାର ମାନେ ଆଉ ବହୁତ ଆସିଛନ୍। ଆଉ ବର୍ଷକେ ଥରେ ନୂଆ ନୂଆ କଳାକାର ଚେଞ୍ଜ ହେବା କଥା ମୋର ଅନୁମାନରୁ, କେଁ କାଜେ ବୋଲେ କି ନାଟଟା ଟିକେ ଚେଞ୍ଜ ହେଲା ବାଗିର ଲାଗ୍ସି ଏକା, ନାଇଁ କେଁ?
ଆଉ କଳାକାର ମାନଙ୍କର ବି ନୂଆ ନୂଆ ଷ୍ଟୋରିରେ କରବେ ତ ତାଙ୍କର ବି ଗୋଟେ ଅଲଗା ଅଭିଜ୍ଞତା ହେବା, ଅଲଗା ଜାଗାରେ ଯିବେ, ଅଲଗା କାମ କରବେ, ସମସ୍ତେ ଭର୍ସାଟାଇଲ୍ ହେଇପାରବେ, ସବୁ ପ୍ରକାରର ରୋଲ୍ କରିପାରବେ। ଏଟା ହିଁ ଚେଞ୍ଜିଂରେ ଏଇଟା ଗୋଟେ ଫାଇଦା ହେ। କିନ୍ତୁ ଅନୁଷ୍ଠାନକେ ଟିକେ ପ୍ରୋବ୍ଲେମ୍ ହେସି, କଳାକାର ଚେଞ୍ଜ ହେଇଗଲେ ତ ଆଉ ନୂଆ କଳାକାର ଯେନ୍ଟା ଆସିବେ ତାଙ୍କୁ ଆଉ ଥରେ ଶିଖାବାଟା ଏଟା ଟିକେ ପ୍ରୋବ୍ଲେମ୍ ହେସି।
ନାଇଁ ହେଲେ ପୁରା ଭଲ ନା, ନାଇଁ?
ନାଇଁ ହେଲେ ସବୁ ଭଲ।
ସବୁ ଭଲ ନା। ବହୁତ ସୁନ୍ଦର। ଆଉ ଏତେ ସୁନ୍ଦର ଆମର ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲରେ ଟାଇମ୍ ଦେଇଥିବାରୁ ଆଉ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଏତେ ସୁନ୍ଦର ସୁନ୍ଦର ମିଠା ମିଠା କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ କଳା।
ଆଉ ଗୋଟେ ପଦ ଜୟ କଳା ଆମର ଏଣ୍ଡିଂ କରବା ଆଗରୁ ମୋତେ ଆପଣଙ୍କର ଚ୍ୟାନେଲରେ ଆଣିଥିବାରୁ ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ଏତିକି କହିବି, ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯିଏ ଯିଏ ବି ଦେଖୁଛନ୍ ଲାଇକ୍ ସେୟାର କରନ୍, ଆଉ ଯିଏ ବି ନୂଆ କରି ଚ୍ୟାନେଲ୍କେ ଆସିଛନ୍ ନିହାତି ସବସ୍କ୍ରାଇବ୍ କରନ୍ ଆଉ ବେଲ୍ ଆଇକନ୍ ବଟନ୍କେ ଦବାଇ ଦେବେ, ଯେନ୍ତାକି ସବୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କର ପାଖେ ପହଞ୍ଚିବା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ କଳା, ଜୟ କଳାକାର।
ଜୟ କଳାକାର।